और यहाँ पर अच्छी गेंद, अच्छी कमबैक बॉलर के द्वारा। फ्री गेंद को सीधा क्लीन बोल्ड किया, लेकिन कोई भी फर्क नहीं पड़ेगा यहाँ पर, क्योंकि फ्री था।
ଆପଣ ଜାଣିପାରୁଥିବେ ଆମ ଲିଟୁ ଦାସ ଭାଇ କମିଟି ନିକଟରେ।
ଆରେ ଏଇଟା ଏଇଠୁ ଉଞ୍ଚା ଟିକେ ରହିଲେ ପାଣିଟା ଯୋଉ ଆଡୁ ରିଟର୍ନ କରିନବ।
ହଁ, ଏତିକି।
Hello guys, welcome to a new vlog. ଆଜି ଆପଣ ଦେଖୁଥିବେ ରାତିର ରହିଛି ଏ ଦୃଶ୍ୟ। ମୁଁ ଅଛି ଏବେ ଆମ ଗାଁରେ, ଯେଉଁଟାକି ହେଉଛି ଯାଜପୁର ଜିଲ୍ଲାର କୃଷ୍ଣଚନ୍ଦ୍ରପୁର ଗ୍ରାମ। LNCC Laxminarayan cricket club ଆନୁକୂଲ୍ୟରେ ଆଜି ଆମର ଗାଁର ବାର୍ଷିକ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଚାଲିଛି, ଯାହାକି ଏକ 16 ଟିମ୍କୁ ନେଇକି ଲିଗ୍ ମ୍ୟାଚ୍ ମଧ୍ୟ ଚାଲିଛି। ଏବଂ ଆପଣ ଦେଖିପାରୁଥିବେ ମୁଁ ପୁରା ଗ୍ରାଉଣ୍ଡରେ ଅଛି। ଏଠି ସବୁ ବାଇକ୍ ଥୁଆ ହେଇଛି। ଆଜି ଦେଖୁଛନ୍ତି ଏ ଟେଣ୍ଟ ହାଉସ୍ ରହିଛି ଆମ କମିଟିର କମିଟି ବକ୍ସ। ଏବଂ ଯେହେତୁ ବର୍ଷା ରହିଛି, ଆମ ମ୍ୟାଚ୍ ଆଜି ହେଇପାରିନଥିଲା, ଯାହାକି ଆଜି ଲିଗ୍ ମ୍ୟାଚ୍ ଖେଳା ହେବାର ଥିଲା। କିନ୍ତୁ ଏଠି ଟେଣ୍ଟ ଭିତରେ ଏବେ ସବୁ ପିଲା ଆସୁଛନ୍ତି। ଏବେ ବିରିୟାନୀ ଭୋଜି ହେଉଛି, ବିରିୟାନୀ ସମସ୍ତେ ଖାଉଛନ୍ତି। ଆପଣମାନଙ୍କୁ ମଧ୍ୟ ସେ କ୍ଲିପ୍ ମୁଁ ଦେଖେଇବି। ଏବଂ ନିଶ୍ଚିତ ରୂପେ ଦେଖୁଥିବେ ଏଇଠି ହେଉଛି ରହିଛି ଆମ ଗ୍ରାଉଣ୍ଡ, ଗାଁର ଗ୍ରାଉଣ୍ଡ। ମୁଁ ଗାଁକୁ ଆସିଛି ବହୁତ ଦିନ ପରେ, ଦୀର୍ଘ 2 ବର୍ଷ ହେଲାଣି। ମୁଁ ଗାଁରେ ଯେହେତୁ MCA କରୁଥିଲି GITରେ ଗୁଣପୁରରେ, ତ ମୁଁ ଆସିପାରିନଥିଲି ଗାଁକୁ। କ୍ରିକେଟରେ ମୁଁ କମେଣ୍ଟ୍ରି କରେ, ଆପଣମାନଙ୍କୁ ମଧ୍ୟ ମୋ କମେଣ୍ଟ୍ରିର କ୍ଲିପ୍ସ ଦେଖେଇବି। ଏବଂ ନିଶ୍ଚିତ ରୂପେ ଆଜି ଆମେ ବିରିୟାନୀ ଭୋଜି ହେଉଛି, ଖାଉଛୁ, ଏନ୍ଜୟ କରୁଛୁ। ଏବଂ ପ୍ରତିଦିନ ଡେଲି ଅପଡ଼େଟ୍ସ ଆପଣମାନଙ୍କୁ ଏ ବ୍ଲଗ୍ରେ ରହିବ, କିଭଳି ଆମ ଗାଁରେ ଟୁର୍ଣ୍ଣାମେଣ୍ଟ ହେଉଛି, ଗାଁର କେମିତି ମାହୋଲ ରହୁଛି, ଗାଁରେ କ୍ରିକେଟ ଟୁର୍ଣ୍ଣାମେଣ୍ଟ କେମିତି ଭାଇଚାରା ରୁହେ। ତ ନିଶ୍ଚିତ ରୂପେ ଆପଣମାନଙ୍କୁ କମେଣ୍ଟ୍ରି ମଧ୍ୟ ମୋର ଦେଖିବାକୁ ମିଳିବ, ହିନ୍ଦୀ, ଇଂଲିଶ ଏବଂ ଓଡ଼ିଆରେ କମେଣ୍ଟ୍ରି। ଏବଂ ନବବର୍ଷର ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆମ ଗାଁରେ ମଧ୍ୟ ଫାଇନାଲ୍ ହେବାର ଅଛି ନୂଆ ବର୍ଷ କିମ୍ବା ନୂଆ ବର୍ଷ ପୂର୍ବ ଦିନ। ତ ନିଶ୍ଚିତ ରୂପେ thank you. ହେଉଛି ଗାଁର ଆମର ଟେଣ୍ଟ ମରା ହେଇଛି, ଟେଣ୍ଟ ଭିତରେ ସମସ୍ତେ ଖାଉଛନ୍ତି ଏବେ, ବାହାରେ ଗାଡ଼ି ରହିଛି। ଏବଂ ଇଏ ହେଉଛି ଟୋଟାଲି ଆମ ଗ୍ରାଉଣ୍ଡ ପୁରା ଅନ୍ଧାର, ଫ୍ରଣ୍ଟରେ ରହିଛି ଜଙ୍ଗଲ ବଣ ରହିଛି। ଏବଂ ଏବେ ଆମେ ଟିକେ ଖାଇକି ବିରିୟାନୀ ଏଠି ଟେଣ୍ଟରେ ଆଜି ଶୋଇବୁ ରାତିରେ। ରାତିରେ ଯଦି ଭୂତ ଫୂତ କ'ଣ ବାହାରେ ଆପଣଙ୍କୁ ଦେଖେଇବୁ। ହ୍ୟାଲୋ ଗାଏଜ୍, ଏବେ ଆମେ ଅଛୁ ଆମ ଗାଁ କମିଟି ଟେଣ୍ଟ। ଆପଣମାନଙ୍କୁ ଦେଖେଇଥିଲି, ବର୍ଷା ହେଇଥିଲା ବୋଲି ବନ୍ଧା ହେଇଥିଲା, ଏବେ ବନ୍ଧା ହେଇଛି। ପିଲାମାନେ ସବୁ ଗାଁର ମେମ୍ବରମାନେ ଶୋଇବେ। ଆମ ଗାଁରେ ଲକ୍ଷ୍ମୀନାରାୟଣ କ୍ରିକେଟ କ୍ଲବ ଖେଳ ଚାଲିଛି। ସମସ୍ତ ପିଲାମାନେ କମିଟି ମେମ୍ବର ସବୁ ଅଛନ୍ତି। ହାଇ କରିଦିଅ ସବୁ। ଆଜି ବର୍ଷା ହେଉଛି ବୋଲି ପୁରା ପାଗ ମଜା ପାଗ ଅଛି, ପୁରା ବାଜି ପଡ଼ିଥିଲା। ଆଜି ଜିତିକି ମୁଢ଼ି ମିକ୍ସଚର ଆଇଛି ପୁରା।
ବାବୁ ଦେଇଛି।
ବାବୁ ହାରିକି ଦେଇଛି। ବାବୁ ଇଲେଭେନ୍ ଯାଜପୁରର କ୍ୟାପ୍ଟେନ୍ ବାବୁ, ଆମର ଲୁଲୁ ପ୍ରଧାନ କ୍ୟାପ୍ଟେନ୍, ଯିଏକି ପାଟିଆରେ ରିସେଣ୍ଟଲି ଚାମ୍ପିୟନ।
ଗୁଳେଇକି ଖାଉଛନ୍ତି ମିକ୍ସଚର।
ତାଙ୍କୁ ଭାଗ ବାଣ୍ଟରେ କେହି ପାରିବେ ନାହିଁ। ଲିକୁ କ'ଣ କହିବେ?
ସୁପର ଓଭରରେ ଫାଷ୍ଟ ବାଡେଇକି ସୁପର ଓଭରରେ ଫାଷ୍ଟ ଟିମ୍ ବୋଲିଂ କରିବେ, ଘୁଙ୍ଗୁଳେଇକି ମିକ୍ସଚର ଖାଉଛନ୍ତି।
ତାକୁ ଭାଗ ବାଣ୍ଟରେ କେହି ପାରିବେ ନାହିଁ।
ୟାଠୁ ଆଉ ବଡ କଥା କଣ?
ହାରିଥିବା ପ୍ଲେୟାର କହିବେଣି ପିଚ୍ ଓଦା ହେଇଯାଉଛି।
ପୁଣି ଦିହାଙ୍କ ଯୋଡ଼ିବାକୁ ମଦ ପିଇବାକୁ ଯିବେ ନା କଣ? କଣ କଣ ଟିକେ?
ବିନ୍ଦାସ ଲିକୁ, ପ୍ରଭାତ ଆମର ମେନ୍ ଅମ୍ପାୟାର, ଖାଲି ହସ। ଆଉ Lulu Pradhan,
Babu 11 captain,
recently champion Lulu Pradhan. ତାର ଏଠି ଚିନୁଆ ଭାଇ, ପିନୁଆ।
କଷି ଛେଳି, କଷି ଛେଳି।
କଷି ଛେଳି। ଏଠି ଆମ ସମ୍ବିତି, ଆମ ସିପୁ ହିରୋ, ଗାଁର ସୁପରଷ୍ଟାର ଶାହରୁଖ ଖାନ ଗାଁର। ଆମର ଏଠି ବାବୁ ରେଡି କରୁଛି, ଏବେ ଆମେ ବିରିୟାନୀ ଖାଇବୁ। ଦେଖନ୍ତୁ ବାବୁ ଇଲେଭେନ କ୍ୟାପ୍ଟେନ୍ ଯାଜପୁରର ବାବୁ ସମ୍ବିତି, ଆମର କ୍ୟାପକଟ୍ର ନମ୍ବର ୱାନ୍ ଏଡିଟର, ଗାଁର କ୍ୟାମେରା ଧରାଳି। ଯିଏ ବି ରିଲ୍ସ କରିବେ ବାବୁ ସମ୍ବିତି, ଓନ୍ଲି ସମ୍ବିତି କଣ୍ଟାକ୍ଟ କରନ୍ତୁ, ଇନଷ୍ଟାରେ ଫଲୋ କରନ୍ତୁ। ତ ଏଠି ଆମର ହେଉଛି ବିରିୟାନୀ ଭୋଜି, ଆଜି ଏଠି ଆମେ ଖାଉଛୁ। ଦେଖନ୍ତୁ ଏଠି ଗାଡ଼ି ବି ଭିତରେ ରଖିଦେଇଛୁ, ଜେନେରେଟର ଥୁଆ ହେଇଛି, ମାଇକ୍ ଫାଇକ୍ ସବୁ ନେଇଯାଇଛୁ, କାରଣ ବର୍ଷା। ଲୁଚେଇକି ଟିକେ ପକୋଡ଼ା ଆଣିଛନ୍ତି ଖାଇବାକୁ। କ'ଣ ବିରିୟାନୀ ରାଇସ୍? ଦେଖନ୍ତୁ ଆଜି ଆମ ଗାଁରେ କ୍ରିକେଟ ଖେଳ ଆନୁକୂଲ୍ୟରେ ଆଜି ଆମର ବିରିୟାନୀ ଫିଷ୍ଟ ହେଉଛି। ପୁରା ବର୍ଷା ପାଗ ଦେଖୁଥିବେ, ପୁରା କୋହଲା, ଟେଣ୍ଟ ପୁରା ମରା ହେଇଛି ପୁରା ଫୁଲ। ରାତିରେ ପୁରା ବିରିୟାନୀର ମଜା ଗାଁର ଆମର LNCC club. ତାପରେ ଆମେ ଖାଇବୁ ଆଉ ଟିକେ କିଛି ସମୟ ପରେ। ପୁରା ପ୍ରଭାତ ମ୍ୟାନେଜର ଆମର ଏକ୍ସଟ୍ରା ଲେଗ ପିସ୍ ଆଣିକି ପୁରା ଧୂଆଁଧାର ଖାଇବା।
ଆମକୁ ଟିକେ ଦେଖେଇବୁ ନା ନାଇଁ? ଆମର ହାତ
ଦ ଫେସବୁକ୍ ହିରୋ।
ହେଲା, ସମସ୍ତଙ୍କ ଦାୟିତ୍ୱ ସମସ୍ତ ମନ ରଖିଥା ହେଲା। ତମେ ଗାଧୋଇ ପାଧେଇକି ଆସିବ, ତମ ବୁଟ ମାଡ଼ ଯାହା ମାରୁଛ ମାଡ଼।
ଆସିକି ତମ ଦାୟିତ୍ୱ ରହିବ ହେଲା, ଆଉ କହିବାକୁ।
ଆଜି ଆମ ଗାଁରେ କାଲି ଫାଇନାଲ୍ ମ୍ୟାଚ୍। ନୂଆ ବର୍ଷରେ ସମସ୍ତଙ୍କୁ ପ୍ରଥମ କରି ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଏଠି ହେଉଛି ବ୍ଲାଇଣ୍ଡ ବାବୁ, ଯିଏ ଗୋଟେ ଅନ୍ଧ, ବଲ୍ ଦେଖାଉନି, ଫାଲତୁ ସଟ୍ ଖେଳିକି ଆଉଟ୍। ବ୍ଲାଇଣ୍ଡ ବାବୁ, କାଲି ଯେଉଁ ଖେଳ ହବ ଫାଇନାଲ୍, କିଛି କୁହ।
ଆମେ ଜାଣିଛୁ କାଲି ପାଟପୁର ଜିତିବ। ପାଟପୁର ଜିତିବାର 80% ଚାନ୍ସ ଅଛି।
କ'ଣ ପାଇଁ?
ପାଟପୁର ବହୁତ ଭଲ ଖେଳାଳି ରହିଛନ୍ତି।
ଯଥା ଏକ୍ଜାମ୍ପଲ୍?
ଯେମିତି ତାଙ୍କ ବାଦଲ ପ୍ରଧାନ, ମେଣ୍ଡିସ୍ ଆସିବାର ଚାନ୍ସ ଅଛି।
କାଲି ଖେଳ ବିଷୟରେ କିଛି କୁହ। I ଏଠି ଖେଳ ବିଷୟରେ କାଲି କିଛି କୁହ।
ଖେଳ ବିଷୟରେ ମୁଁ କିଛି କହିପାରିବିନି।
କାଲି କିଏ ଜିତିବ?
କାଲି ଆମର ଆଶା ପାଟପୁର ଜିତିବ।
କ'ଣ ପାଇଁ?
କାହିଁକି ନା
ଏଠି ଆମର ଡେଞ୍ଜର ସିଲୁ କହିବେ କାଲି ମ୍ୟାଚ୍ରେ କିଏ ଜିତିବ।
କିଛି କହିହବନି।
ଆଉ ତମ ସାଗର ଭାଇ, ତମକୁ କିଏ ଲାଗୁଛି କିଏ ଜିତିବ?
ଯିଏ ଭଲ ଖେଳିବ ସେ ଜିତିବ।
ତମର ଫେଭରାଇଟ୍ ଟିମ୍ କିଏ କାଲିର ମ୍ୟାଚ୍ରେ?
କିଛି ନାହିଁ।
ଥିଲା ଆଜି ସଞ୍ଜୟ ବାହିନୀ।
କିନ୍ତୁ ହାରିଗଲା।
ହାରିଗଲା।
ତତେ କ'ଣ ଲାଗୁଛି ଦିଜ?
ତାଙ୍କର ତ ସବୁ ପାଟପୁର
ଆମର ସେ ଭଲ।
ଆମ ଗାଡ଼ି ନେଇ ପଡିଲାଣି, ଗାଡ଼ି ଥୁଆ ହେଇଛି। ସେ ଗ୍ୟାସ୍ ନେଇକି ଯିବା ବୋଲି କୁଆଡ଼େ।
ଚନ୍ଦନ, ତମ ସଙ୍ଗୀତ ଟିକେ ସାଙ୍ଗେ 200 ଦେବୁ। ଏବେ ଯିବ ହେଲା, ଦେଲେ ଟିକେ ରାତିରେ ଭୋଜି ଟିକେ ହବ।
ଖାଲି ଯିବ ଏଇ ଯୋଉ ପିଣ୍ଟୁ ନାଥ ଅମ୍ପାୟାର ଆଣିକି।
ଟୋଟାଲି ନାଗିଥାନ୍ତା ଏଟା 3.5 କେଜି ନାଗିଛି। 3.5 କେଜି ନାଗିଲେ ଆଉ ଏଠି ଦେଲେ 3.5 ମାନେ 6-7 କେଜିରେ ହେଇଯାଇଥାନ୍ତା।
7 କେଜିରେ ନବାଟା ପୁରା ପାଇବ। ଆଉ ସେତିକ।
ଆଉ ସେଟା 3.5 ଖଣ୍ଡେ ନାଗିଛି, 3.5 କି 4 ଯୋଉ ଏଠି ସେଟା ବୋଲିଂ କରେ, ବୋଲିଂ କରେ।
ଆଉ ଗୋଟେ ଯାଇକି ନେଇ ଆସିବୁ। ଆଉ ଗୋଟେ ନେଇ ଆସିବୁ, ମୁଁ ତାକୁ 350 ଟଙ୍କା ନେଇଯିବି।
ଆଉ ସେ ପାଲଟା।
12 ଫୁଟ ତ ସେଇଟା ଅଧିକ ପଇସା। ସେଟା ମିନିମମ୍ ଆଣିଥାନ୍ତୁ ଏତିକି ଯେତିକି ମୁଁ ଦେଖିନି, ସେଟା ଆମେ 5 କେଜି ନା ହିସାବ କଥା 700 800 ଟଙ୍କା ସେଇଠି ପଳେଇବ। ମୋଟା ହେଲେ 12 ଫୁଟ ନବା। ଖାଲି ଏଇଟା ପକେଇଥାନ୍ତେ ମିନିମମ୍ 800 ଟଙ୍କା ଭଳିଆ ଲାଗିଥାନ୍ତା। 800 ଟଙ୍କା ଭଳିଆ ଏଇଟା ନେଇଥାନ୍ତା। କିଛି ନାହିଁ, ଏଇଟା କିଛି ଦରକାର ନାହିଁ, ଏଇଟା ରହିଲେ ଚିରିବ।